ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଉ ଏଇଟା ହେଉଛି ଗୋଟେ ଲଙ୍ଗ୍ ଭିଡ଼ିଓ, କାରଣ ଆପଣମାନେ ଜାଣିଥିବେ ଯେମିତିକି ଡେ ମାନେ ଆମେ ବାହାରି ଯାଇଛୁ ହାଇଦ୍ରାବାଦକୁ, କେମିତି କ'ଣ ଟ୍ରାଭେଲ୍ କରିକି ଆସିକି ଆମେ ପହଞ୍ଚିଛୁ, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ଅଲରେଡ଼ି ସେୟାର କରିଦେଇଛି। ଆଉ ଏଇଟା ହେଉଛି ଡେ ୱାନ୍, କୁଆଡ଼େ ଆମେ ବାହାରିଲୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। Hello, good morning. So ଆମେ ଏବେ ଟାଇମ୍ ହେଉଛି 6:30, ଯେଉଁଟାକି ଉଠିକି 4ଟା ରାତିରୁ ରେଡ଼ି ହେଇକି ଆମେ ବାହାରିଗଲୁ ଯିବା ପାଇଁ ଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନ, ଯେଉଁଟାକି ଏଇଠୁ କିନା 250।
Statue of Equality.
ନାଇଁ, ମଲ୍ଲିକାର୍ଜୁନ ଯାହା 250 କିଲୋମିଟର, ଆଉ ଟାଇମ୍ ଲାଗିବ, ମାନେ 12ଟାରେ ପହଞ୍ଚିବୁ। ଚାଲନ୍ତୁ ଯିବା, ବୁଲିବା। ଆଉ ଗାଡ଼ିରେ ଆସିକି ଆମେ ବସିଯାଇଛୁ। ଆଉ ନା, ଗୁଡୁନ ଡ୍ରେସ୍ ପିନ୍ଧିନି। ଡ୍ରେସ୍ ଗଲେ ସେଇଠି ପିନ୍ଧିବ, କାରଣ ବହୁତ ଲଙ୍ଗ୍ ଟ୍ରାଭେଲ୍ ଯେହେତୁ, ପିନ୍ଧିବ ଗଲେ ସେ। ଆଉ ନା ମାମା, ହଁ, ଶାଢ଼ୀ ଆମେ ଏଇଥିପାଇଁ ପିନ୍ଧୁଛୁ, ଆଉ ସେଠିକି ସବୁ ମାନେ ଟ୍ରାଡିସନାଲ୍ ଶାଢ଼ୀ, ସଲୱାର ଏଇଗୁଡ଼ାକ ସବୁ ପିନ୍ଧିପାରିବ, ସେଥିପାଇଁ ଶାଢ଼ୀ। ଆଉ ଚାଲ, ବାଏ ବାଏ, ଚାଲନ୍ତୁ ଯିବା। ସୋ ଆମେ ଡେ ୱାନ୍ରେ ଏଇଟା ଥିଲା ଆମର ଫାର୍ଷ୍ଟ ଦିନ, ଯେଉଁଟାକି ଆମେ ବାହାରି ଯାଇଥିଲୁ ମଲ୍ଲିକାର୍ଜୁନ। 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଏଇଟା ହେଉଛି ଗୋଟେ ଜ୍ୟୋତିର୍ଲିଙ୍ଗ, ଯେଉଁଟା ଦେଖିବା ପାଇଁ। ଆଉ ଆମ ହୋଟେଲ ହାଇଦ୍ରାବାଦରୁ ଏଇଟା ଥିଲା ତେଲେଙ୍ଗାନାରେ, ଆଉ ଯେଉଁଟାକି ଥିଲା 250 250 କିଲୋମିଟର, ମାନେ ଯିବା 250, ଆସିବା 250, 500 କିଲୋମିଟର। ସୋ ଏଇଠି ଆମେ ରେଡ଼ି ହେଇକି ସକାଳ 6ଟାରୁ ବାହାରି ଯାଇଥିଲୁ। ଆଉ ରାସ୍ତାରେ ଏଇଠି ଆମେ କରିଦେଇଥିଲୁ ବ୍ରେକଫାଷ୍ଟ। ଆଉ ଯେହେତୁ ଏଇଟା ହାଇଦ୍ରାବାଦ, ଆଉ ଏଠି ଖାଲି ରାଗ ଆଉ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ଅଧିକ, ତ ସେଥିପାଇଁ ଏଇଠି ଆମର ହେଇଥିଲା, ମାନେ ଆଉ କିଛି ବ୍ରେକଫାଷ୍ଟ ସକାଳୁ ଏସବୁ ଦୋସା, ଇଡ଼ଲି, ସାମ୍ବର ଆଣ୍ଡ ଉପମା, ଚଟନି ଏଗୁଡ଼ାକ ହିଁ ଥାଏ। ସୋ ଘୁଗୁନି ଫୁଗୁନି ଏଗୁଡ଼ା ମିଳିବା ମିଳେନି ବିଲକୁଲ।
ତ ଆମେ ଆସି ଯାଇଥିଲୁ।
ସୋ ଆମେ ଖାଇକି ବ୍ରେକଫାଷ୍ଟ କରିଦେଲୁ।
ଆସି
କରିଦେଲା ପରେ ଆମେ ବାହାରି ଯାଇଥିଲୁ, କାରଣ ଏଇଟା ଲାଗିବ ବହୁତ ଟାଇମ୍, ଯେମିତିକି 2.5 ଘଣ୍ଟାର। ତ ଜାଣିଥିବେ ଆପଣମାନେ ଟ୍ରାଭେଲ୍ କେତେ। ସୋ ଏଇଠି ଆମେ ଯାଇକି ଫାଇନାଲି ପହଞ୍ଚି ଯାଇଥିଲୁ ମନ୍ଦିର ବାହାରକୁ, ଆଉ ଯାଇଥିଲୁ ଟିକେଟ୍ କରିବା ପାଇଁ। ଟିକେଟ୍ କରିବା ପାଇଁ ତା ବାବା ଯାଇଥିଲେ, ଆଉ ଆମେ ଗୁଗୁ ତା ବାବାଙ୍କ ସହିତ ପଳେଇଥିଲା, ଆଉ ଏଠି ମୁଁ ଚାଲି ଚାଲି ଯାଉଥିଲୁ। କାରଣ ବିଲିଭ୍ କରିବେନି, ଆମର ଭୁବନେଶ୍ୱରରେ କି ବର୍ଷା ଆଉ ସେଇଠି କି ଖରା, ଯେମିତିକି ଖରା ଦିନର ଖରା ଭଳିଆ ଖରା ହେଉଥିଲା। ସୋ ଏଇଟା ଆମେ ଦର୍ଶନ କରିକି ଅଲରେଡ଼ି ବାହାରକୁ ପଳେଇ ଆସିଥିଲୁ, ଯେହେତୁ ମୋବାଇଲ ଆଲାଉ ନଥିଲା ଭିତରକୁ। ଏଇଟା ବାହାରେ ଆମେ ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ରଖିକି ଯାଇଥିଲୁ। ଆଉ ଏଇଟା ହେଉଛି ତା ବ୍ୟାକ୍ ସାଇଡ଼୍ର ଗେଟ୍ଟା, ଯେଉଁଠିକିନା ଫ୍ରଣ୍ଟରେ ଫଟୋ ଉଠାନ୍ତି। ଆଉ ତଳ ଏତେ ଗରମ ଏଠି, ଖରା ଦିନର ଟେମ୍ପରେଚର୍ ଏଠି ହାଇଦ୍ରାବାଦରେ ଏତେ ଗରମ। ଏଇଟା ପକେଇଥାନ୍ତି ବଢ଼ିଆ, ମାନେ ଚାଲିକି ଯିବା ପାଇଁ। ଏଇଟା ହେଉଛି ସାମ୍ନା ଗେଟ୍ ମନ୍ଦିରର, ଯେଉଁଟାକି ଏଇଠି ଆସି ଆମେ ଫଟୋ ଉଠେଇକି ଟିକେ ରିଲ୍ସ ଫିଲ୍ସ ବନେଇଲୁ, କାରଣ ଆଉ କେଉଁଠି ମୋବାଇଲ ଆଲାଉ ନଥିଲା। ଆଉ ଏଇ ଗେଟ୍ ବାହାରେ ହିଁ ଫଟୋ ଉଠେଇ ପାରିବ, ବଟ୍ ଆମେ ସିକ୍ୟୁରିଟି ସେଇଠି ଯିଏ ଥିଲେ ତାଙ୍କୁ ଟିକେ ବହୁତ ରିକ୍ୱେଷ୍ଟ କଲା ପରେ ସେ ଆମକୁ ଗେଟ୍ ଭିତରକୁ ଛାଡ଼ିଦେଲେ ଫଟୋ ଉଠେଇବା ପାଇଁ। ସେ ଫଟୋ ଉଠେଇକି ଆମେ ଆସି ଯାଇଥିଲୁ। ମାନେ ସେତେବେଳକୁ ଟାଇମ୍ ହେଇଯାଇଥିଲା 5ଟା। ଆମେ ଏଣ୍ଟର କରିଥିଲୁ 1ରେ, 2ଟା, 3ଟା, 4ଟା, 5ଟା, 4-5 ଘଣ୍ଟା ଲାଗିଥିଲା ଯିବା ପାଇଁ, କାରଣ ଯେହେତୁ ମନ୍ଦିର ବହୁତ ହି ଭିଡ଼ ଥିଲା। ଆଉ ଖରାରେ ହାଲତ ଏମିତି ଖରାପ ହେଇଯାଇଥିଲା ଗୁଗୁର। ସୋ ଗୁଗୁ ପୁରା ଚାଲିବା ପାଇଁ ଅରାଜି ହେଉଥିଲା। ଆପଣମାନେ ଦେଖିଥିବେ, ଗୁଗୁ ଆସିଲା ବେଳକୁ ଗୋଟେ ଡ୍ରେସ୍ ପିନ୍ଧିଥିଲା। ଯେହେତୁ ବହୁତ ଲଙ୍ଗ୍ ଟ୍ରାଭେଲ୍ ଥିଲା, ସେଥିପାଇଁ ମୁଁ ତାକୁ ଡ୍ରେସ୍ ପିନ୍ଧେଇ ନଥିଲି। ଏଇଠି ଆସିକି ତାକୁ ଏଇ ଡ୍ରେସ୍ଟା ଚେଞ୍ଜ କରିଦେଇଥିଲି, କାରଣ ଏଇ ମନ୍ଦିରକୁ କେବଳ ଟ୍ରାଡ଼ିସନାଲ୍ ଡ୍ରେସ୍ ହିଁ ଅଲାଉ ଥାଏ, ୱେଷ୍ଟର୍ଣ୍ଣ ଡ୍ରେସ୍ କିଛି ପିନ୍ଧି ପାରିବେନି। ସେଥିପାଇଁ ଆମେ ସବୁ
ତମେ ଭାବିବନି କି ଖରା, ମୁଁ ଚାଲି ଚାଲି
ସୋ ଆମର ହେଇଗଲା ଦର୍ଶନ, ଯେଉଁଟାକି ଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନ।
ତ
ତାପରେ ଆମେ ପାର୍କିଂକି ପଳେଇ ଆସିଛୁ। ମୋବାଇଲ ଫୋବାଇଲ ବିଲକୁଲ ବି ଆଲାଉଡ଼ ନାହିଁ ତା ଭିତରକୁ। ଦୂରରୁ ଫଟୋ ସବୁ ଉଠେଇଛୁ ଆଉ ଗାଡ଼ି ପାଖକୁ ପଳେଇ ଆସିଛୁ। ଏବେ ଆମେ ଏଇଟା ନୁହଁ, ଫୋନ୍ କରୁନ। ସୋ ଏଇଟା ଥିଲା ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ। ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଯଦି ଆପଣମାନେ କିଏ ଜାଣିଛନ୍ତି ଆ ବିଷୟରେ, ନିହାତି କମେଣ୍ଟ କରିବେ। ଆଉ ଏଇଟା କାହିଁକି ହେଇଛି ଜ୍ୟୋତିର୍ଲିଙ୍ଗଟା, ମୁଁ ତ ଟିକେ ମାନେ ଯାହା ଜାଣିଛି ସେ ଅନୁସାରେ କି ଯେତେବେଳେ ଗଣେଶ ଆଉ କାର୍ତ୍ତିକଙ୍କ ଭିତରେ ପୃଥିବୀ ଚାରିପଟେ କିଏ ବୁଲିକି ଆସିବ ଫାଷ୍ଟ, ସେତେବେଳେ ହେଇଥିଲା ଏଇଟା। ଆଉ ସେତେବେଳେ କାର୍ତ୍ତିକ ରାଗିକି ଆସିଯାଇଥିଲେ ଏଇ ପାହାଡ଼ ଉପରକୁ। ଆଉ ସେତେବେଳେ ମାନେ ଶିବ କହିଥିଲେ ଯେ ଏଇ ସମ୍ପର୍କ ଏଇଟା ଗୋଟେ ଯେମିତିକି 12ଟା ଜ୍ୟୋତିର୍ଲିଙ୍ଗ ସେ ସବୁ ନିଜେ ନିଜେ କ'ଣ ପାଇଁ ସବୁ ହେଇଛି କହିଥିଲେ। ଏଇଟା ଥିଲେ ଯେ ବାପ ପୁଅମାନଙ୍କ ସମ୍ପର୍କରେ ଯଦି କିଛି ତିକ୍ତତା ଆସେ, ଏଇଠିକି ଆସିଲେ ସବୁ ଠିକ୍ ହେଇଯିବ ବୋଲି ଏମିତି କିଛି ଅଛି। ଯଦି ଆଉ କିଛି ଆପଣମାନେ ଜାଣିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରହିଲା, ଏ ଜାଗାକୁ ଯଦି ଯାଇଛନ୍ତି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଏଇଟା ଦେଖି ସାରିଲା ପରେ ଆସିଲା ବେଳକୁ ପଡ଼ିଥିଲା ଗଣେଶଙ୍କ ମନ୍ଦିର। ଆଉ ସେ ମନ୍ଦିର ଯଦି ଶିବ ପାର୍ବତୀ ଆପଣମାନେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରୁଛନ୍ତି, ସେଠାକାର କହିବା ଅନୁସାରେ ଯଦି ଗଣେଶଙ୍କୁ ନ ଦର୍ଶନ କଲେ ତାହେଲେ ଆପଣଙ୍କର ଜ୍ୟୋତିର୍ଲିଙ୍ଗ ର ଦର୍ଶନ କରିବାର କିଛି ମହତ୍ତ୍ୱ ନଥାଏ। ଆଉ ଏଠି କ'ଣ ଏଇ ଜିନିଷଟା କିଛି ଜାଣି ହେଲାନି। ଦେଖନ୍ତୁ, ପଥର ଉପରେ ପଥର ସବୁଠି ଥୁଆ ହେଇଥିଲା। ଆର କ'ଣ ରହସ୍ୟ, କ'ଣ ପାଇଁ ଏଇଟା ଥୁଆ ହେଇଛି, ଏଇଟା ତ ଆମେ ଜାଣିପାରିଲୁନୁ। ଫିର୍ ବି ଜାଣିନୁ ଯେହେତୁ ଭାବିଲୁ ଯେ ଚାଲ, ସମସ୍ତେ ତ କରୁଛନ୍ତି, ଆମେ ଟିକେ କରିବା। ଏଇଠି ଆମେ ଯାଇକି ପଥର ଖୋଜିଲୁ ଏଡ଼େ ବଡ଼ ପାହାଡ଼ ପାଖରେ, କିନ୍ତୁ ବିଲିଭ୍ କରିବେନି, ଗୋଟେ ବି ପଥର ତଳେ ପଡ଼ିନ, ମାନେ ଏକ୍ସଟ୍ରା ପଡ଼ିନଥାଏ। ଏମିତି ହିଁ ସମସ୍ତେ କରିକି ଯାଇଥାନ୍ତି ଆଉ ବହୁତ ଲୋକ ସେଠି କରୁଛନ୍ତି, କରୁଥିଲେ। ସୋ ଫାଇନାଲି ଗୁଗୁକୁ ମିଳିଯାଇଥିଲା ଗୋଟେ ପଥର, ଆଉ ତା ବାବା ଆଉ ଗୁଗୁ ଏଇଠିକିନା ସଜାଡ଼ୁଥିଲେ ପଥରଟା।
ତମେ ସଜା ତ କେତେ ସାରା ପଥର ଏଇଠି ସଜାଡ଼ିକି ରଖିଥିଲା। ବାବାର ମୋର ପତ୍ର ଖୋଜିଲୁ, ମିଳିଲାନି। ଆଉ ଗାଈ ସବୁ ପତ୍ର ପକେଇ ଦେଇଥିଲା। ଆମେ ସଜାଡ଼ି ଦେଲୁ। ସଜାଡ଼ିକି କେତେ ବଢ଼ିଆ ଲାଗିଲା। ଲୋକମାନେ ସଜାଡ଼ିଥିଲେ ଆଉ ମୁଁ ପକେଇ ଦେଇଥିଲି ପତ୍ର। ବାବାର ମୋର ସଜାଡ଼ିଲୁ। ଫିର ଆମେ ପଳେଇ ଯାଇଥିଲୁ ବାହାରକୁ। ବାହାରକୁ ପଳେଇ ଆସିଥିଲୁ। ତ ଆମେ ବାହାରକୁ ପଳେଇ ଆସିଥିଲୁ। ଫିର ଆମେ ଗଲୁ ଇଏ
ଏଇଠି ଥିଲା ଗୋଟେ ମାଆଙ୍କ
ଏଠି ସବୁ ଯେଉଁ କଏନ୍ସ ସାରା ସଜାଡ଼ି ରଖା ହେଇଥିଲା। ତ ଏଇଠି ପୁରା ଲୋକ ରଖୁଥିଲେ। ବାବା ଦେଖିଥିଲା, ବାବା ପଡ଼ିଯାଉଥିଲା, ମୁଁ ବି ରଖୁଥିଲି, ମୋର ବି ପଡ଼ିଯାଉଥିଲା। ଦେଖି ଦେଖି ପୁରା ବାବା କ୍ଲିୟରଲି ରଖିପାରୁନଥିଲା। ବାବା କହିଲେ, ମୁଁ ରଖିବି, ମୁଁ ରଖିବି। ତ ଆମେ ରଖିଲୁ, ବାବା ରଖିଥିଲା। ଆମେ ଏଇଠି ଦେଖିଥିଲି। ମୁଁ ଗୋଟେ ଥର ଟ୍ରାଏ କଲି, ହେଲାନି, ମୋର ବାରମ୍ବାର ପଡ଼ିଯାଉଥିଲା। ତ ଯେ ବାବା ଥୋଇଲା, ହେଇନଥିଲା।
କଲା ହେଇଗଲା।
ଫେର ହେଇଯାଇଥିଲା, ଥୋଇଥିଲା ବାବା, ଥୋଇ ଦେଇଥିଲା।
ହେଇଯାଇଥିଲା। ଆଉ ଥରେ ଦେଖିଥିଲା।
ତ ଏଇଟା ଗୋଟେ ଗେମ୍ଟେ ଥିଲା। ଏଇଟା କଏନ୍ସ ଗେମ୍ର। ଯୋଉ ପଡ଼ିଲେ ହାରିବ, ଯୋଉ ଥୋଇଲେ ଜିତିବ।
କାହାର ସେଟା ଆମର ନୁହଁ। ସୋ ଗୁଗୁକୁ ଲାଗୁଥିଲା ଏଇଟା ଗୋଟେ କଏନ୍ ଗେମ୍ ଖେଳା ହେଉଛି, କିନ୍ତୁ ଏଇଟା ଗେମ୍ ନୁହେଁ। ଏଇଟା ଗୋଟେ ମାଆଙ୍କର ଅଛି ପ୍ରତିଜ୍ଞା କି ଯେ ଯେଉଁମାନେ ଗୋଟେ ଥରକରେ କଏନ୍ ରଖିପାରିବ। ଏଇଟା ଏମିତି ସିଧାରେ ଏଇଠି ପଥର ଉପରେ ଦେଖନ୍ତୁ, କେତେ ଜଣ ସବୁ କଏନ୍ ରଖିଥାନ୍ତି। ଗୁଗୁର ବାବା ବହୁତ ଚେଷ୍ଟା କଲା ପରେ ରଖିଦେଇଥିଲେ। ସେ କଏନ୍ଟା ରହିଯାଇଥିଲା ଗୋଟେ ଥରକରେ। ତାଙ୍କର ଜଣା ନାହିଁ କ'ଣ ଏଇଟା ଅଛି, କଏନ୍ ରଖିଲେ କ'ଣ ହେବ। ଆମେ ଯେହେତୁ ତାଙ୍କୁ ପଚାରୁଛୁ, ସେମାନେ ସବୁ ତାମିଲ ତେଲୁଗୁ ଲାଙ୍ଗୁଏଜ୍ କହୁଛନ୍ତି, କିଛି ବୁଝି ହେଉନଥାଏ। ନାଇଁ, ଏଇଟା ଗୋଟେ ମନ୍ଦିର ପଡ଼ିଥିଲା ମାଆଙ୍କର। ଆମେ ଏଇଟା ମନ୍ଦିର ଲାଷ୍ଟ ଆମର ଏଇଟା ଥିଲା ଭିଜିଟ୍, ଯେଉଁଟାକି ଟାଇମ୍ ସେତେବେଳକୁ 6:30 ପାଖାପାଖି ହେଇଥିଲା। ଦେଖୁଛନ୍ତି, 6:30 ବେଳେ ସେଠି ହାଇଦ୍ରାବାଦରେ କେତେ ମାନେ ଦିନ, ମାନେ ଏଇଟା ହେଉଛି ରାତି 7ଟା ବେଳକୁ ଯାଇକି ଅନ୍ଧାର ହେଉଛି। ସୋ ଆମେ ଗାଡ଼ିରେ ବସି ଯାଇଥିଲୁ ଆଉ ଗୁଗୁ ଏଠି ମୋବାଇଲ ଦେଖୁଥିଲା। ଏଇଟା ମୋର ଲିଙ୍ଗ, ଜ୍ୟୋତିର୍ଲିଙ୍ଗ। ଏଇଟାକୁ ମୋର ହେଲା ଚାରିଟା ଜ୍ୟୋତିର୍ଲିଙ୍ଗ ଦର୍ଶନ, ଆହୁରି ଅଛି ବହୁତ ସାରା। ଟ୍ରାଏ କରୁଛୁ, ଗୋଟେ ଗୋଟେ କରିବୁ। ଆଜି ଥିଲା ଆମର ଡେ ୱାନ୍। ଆଉ ଡେ ୱାନ୍ ଥିଲା ହାଇଦ୍ରାବାଦରେ। କାଲି ତ ଦେଖିଥିଲେ, ଆସିକି ରାତିରେ ପହଞ୍ଚିଯାଇଥିଲୁ। ଆଉ ଆଜି ସକାଳେ ଯାଇଥିଲୁ ବୁଲାବୁଲି କରିବା ପାଇଁ, ଜ୍ୟୋତିର୍ଲିଙ୍ଗ ଦେଖିବା ପାଇଁ, ଶ୍ରୀ ସାଇଲମ୍ ନାଗାର୍ଜୁନ ଜ୍ୟୋତିର୍ଲିଙ୍ଗ। ଏତେ ଟ୍ରାଭେଲ୍ ଥିଲା, ସକାଳ 6ଟାରେ ଯାଇଥିଲୁ, ଏବେ ଜଷ୍ଟ ଆସିକି 11ଟାରେ ପହଞ୍ଚିଲୁ। ସୋ ହୋଟେଲରେ ଖାଇଦେଲୁ ଫ୍ରେଶ୍ ହେଇକି, ଏମାନେ ଖାଇକି ଆସିଥିଲୁ। ଏବେ ଜଷ୍ଟ ଫ୍ରେଶ୍ ହେଇକି ଚାଲିଲୁ ଏବେ ଶୋଇବା ପାଇଁ। ପୁଣି ସକାଳୁ କୁଆଡ଼େ ଯାଉଛୁ ବୁଲିବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ୍ ଆଣ୍ଡ ଫେସବୁକ୍ ପେଜ୍ରୁ ଦେଖିଲେ ଫଲୋ କରିଦେବେ। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଦେଖିଲେ। ମୋବାଇଲ ତା ଭିତରକୁ ଆଲାଉଡ଼ ନୁହେଁ, ସୋ ବାହାରୁ ବାହାରୁ ଯାହା ଦେଖେଇଛି ମୁଁ ଆଉ ଦେଖିକି ଆସିଲୁ ଆମେ। ଚାଲ ଚାଲ, ବାଏ ବାଏ। ଏବେ ଟିକେ ଶୋଇବା ଆଉ ସକାଳୁ କାଲି ଯିବୁ ଆମେ କେଉଁ ଜାଗା ବୁଲିବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବି। ଏବେ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।